ଚଳିତ ମାସ 28 ତାରିଖଠାରୁ ଆସନ୍ତା ମାସ 2 ତାରିଖ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ସ୍ତରୀୟ ତାଇକୋଣ୍ଡୋ ପ୍ରତିଯୋଗିତା ନେପାଳର ପୋଖରାଠାରେ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଅନୁଗୋଳ ପୌରପାଳିକାର ହାତୀଶାଳପଡ଼ାସ୍ଥିତ ବିଶ୍ୱରଞ୍ଜନ ସାହୁ, ସ୍ୱସ୍ନେତା ସାହୁଙ୍କ ପୁତ୍ର ଶ୍ରେୟନ୍ସ ସାହୁ ଅଂଶଗ୍ରହଣ କରିବେ।
DPS Nalconagar.
Nepal ଯିବ, କେତେ ପ୍ରସ୍ତୁତ ଅଛ?
ବହୁତ ପ୍ରସ୍ତୁତ ଅଛି।
2 ଘଣ୍ଟା ପ୍ରାକ୍ଟିସ୍ କର।
2 hour.
ତମକୁ କୋଚିଂ କିଏ ଦଉଛନ୍ତି? କୋଉ ସାର୍ ଦଉଛନ୍ତି?
ଦୁଷ୍ମନ୍ତ କୁମାର ନାଥ ସାର୍।
ବହୁତ ପରିଶ୍ରମ କରୁଛି ଏଥିପାଇଁ, ବହୁତ ପ୍ରାକ୍ଟିସ୍ କରୁଛି। 4ଟାରୁ ଉଠୁଛି, ସ୍କୁଲ ଯାଉଛି, ପୁଣି ଆସୁଛି, ପୁଣି ପ୍ରାକ୍ଟିସ୍।
ସେ ଯେତେବେଳେ ଏଇ ଲାଇନକୁ ଯିବାକୁ ଚାହିଁଲା, ମୁଁ ସେତେବେଳେ ଚାହୁଁନଥିଲି ସେ ଯାଉ ବୋଲି। ଯେହେତୁ ମା, ମୁଁ କହିଲି ଏଗୁଡ଼ାକ କ'ଣ କରିବ? କିନ୍ତୁ ନାଥ ସାର୍ଙ୍କ ପ୍ରେରଣା ଆଉ ତାଙ୍କର ପ୍ରୟାସ ବଳରେ ଆଜି ମୋ ପୁଅ ଯେଉଁ ଜାଗାରେ ଆସିକି ପହଞ୍ଚିଛି, ଅନୁଗୁଳରେ ପ୍ରଥମ ଇଣ୍ଟରନ୍ୟାସନାଲ୍ ସେ ଯାଉଛି। ସେଥିପାଇଁ ମାନେ ଏତେ ମୁଁ ଖୁସି, ସେଇଟା ମାନେ ଯିଏ ମା ସେ ବୋଧ ହୁଏ ଜାଣିପାରିବେ, ଆଉ କେହି ଜାଣିପାରିବେନି। ସେ ମାନେ ମୁଁ ଶ୍ରେୟ ଦେବି, ପୁଅର ଯେତିକି ଶ୍ରେୟ, ସାର୍ଙ୍କର ତାଠୁ ଆହୁରି ଅଧିକା ସାର୍ କରିଛନ୍ତି ତା ପାଇଁ। ସକାଳୁ 4ରୁ ସାର୍ ଫୋନ୍ କରି ତାକୁ, ଚାଲ ଯିବା।
ଶ୍ରେୟନ୍ସ ବର୍ତ୍ତମାନ ଦିଲ୍ଲୀ ପବ୍ଲିକ ସ୍କୁଲ ନାଲକୋନଗର ଦ୍ୱିତୀୟ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। ଅନୁଗୁଳ ଜିଲ୍ଲା ତାଇକୋଣ୍ଡୋ ସଂଘର ସମ୍ପାଦକ ଓ ପ୍ରତିଷ୍ଠାତା ଦୁଷ୍ୟନ୍ତ କୁମାର ନାଥଙ୍କ ନିକଟରୁ ଦୀର୍ଘ 2 ବର୍ଷ ହେଲା ଶିକ୍ଷା ଲାଭ କରି ବିଭିନ୍ନ ଖେଳରେ ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରୀୟ ଖେଳରେ ପଦକ ହାସଲ କରି ଅନୁଗୁଳ ଜିଲ୍ଲାର ଗୌରବ ଆଣିଛନ୍ତି। ମାତ୍ର 9 ବର୍ଷର ବାଳକ 2 ବର୍ଷ ଭିତରେ ପାଞ୍ଚଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳତା ହାସଲ କରିଥିବା ବେଳେ ଏବେ ଅନ୍ତର୍ଜାତୀୟ ସ୍ତରରେ ଅଂଶଗ୍ରହଣ କରି ପଦକ ହାସଲ କରିବାକୁ ମନ ବଳାଉଛନ୍ତି। ଶ୍ରେୟନ୍ସର ଏଭଳି ସଫଳତା ଅନ୍ତର୍ଜାତୀୟ ସ୍ତରରେ ଖେଳିବା ପରିବାରରେ ଆନନ୍ଦର ଲହରୀ ଖେଳି ଉଠିଛି।
ନାଇଁ, ଆଶା ତ ଏମିତି ଆମର ଛୁଆବେଳେ ବହୁତ କିଛି ଥିଲା। ମୋର ବି ବହୁତ କିଛି ଆଶା ଥିଲା, ବହୁତ ଆଗକୁ ଯିବୁ, ସେଇ ଯିବୁ। ଏବେ ସେଇ ଆଶା ମୋ ପୁଅ ମାଧ୍ୟମରେ ପୁରା ହେଉଛି, ସେଇଥିପାଇଁ ଆମେ ବହୁତ ଖୁସି। ଆଉ ଆଶା କରୁଛୁ ସେ ନେପାଳରେ ଆମର ଆଗାମୀ 28 ତାରିଖ, 28 ଜାନୁଆରୀରୁ ଷ୍ଟାର୍ଟ ହେଉଛି, ଫେବୃଆରୀ 2 ଯାକେ ଚାଲିବ।
ସେ ଏତେ କମ୍ ବୟସରୁ ସେ ଏତେ ଡିଗ୍ରୀ ହାସଲ କରିଛି, ଯାହାଦ୍ୱାରା ମୁଁ ତା'ର ମନୋବଳ ପାଖରେ ମୁଁ ମଧ୍ୟ ହାର ମାନୁଛି। ମୋର 20 ବର୍ଷ ଭିତରେ କୌଣସି ଗୋଟେ ପିଲା ମୋର ଅନ୍ତର୍ଜାତୀୟ ଅଂଶଗ୍ରହଣ କରିନଥିଲେ। ଏତେ ସର୍ଟ ଟାଇମ୍ ଭିତରେ ସେ ନିଜ ମନୋବଳକୁ ନେଇ ସେ ଯିବାଟା ମୋ ପାଇଁ ବହୁତ ବଡ଼ ଗର୍ବର କଥା।
ଅନୁଗୁଳ ମାନସ ରାଉତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।